Good morning friends, blog Pragya Mohanty ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। Hope you all are doing good. ତ ଯେମିତିକି ଆଜି ମୁଁ ଡେ କେମିତି ସ୍ପେଣ୍ଡ କରିବି, ତ ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିବି। କ'ଣ ହେଲା? ସେଡ଼ୁ ଯିବା? ହଁ, ଠିକ୍ ଅଛି। ତ ଯେଉଁମାନେ ବି ମୋ ଚ୍ୟାନେଲ୍ ଆଜି ନୂଆ ଅଛନ୍ତି, ତ ମୋ ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସାଇଡ଼୍ରେ ଗୋଟେ ବେଲ୍ର ଆଇକନ୍ ମିଳିବ, ତ ସେଇଟାକୁ ଯାଇକି ଅଲ୍ କରିଦେବେ। ଆଉ ଯଦି ଭିଡ଼ିଓ ଭଲ ଲାଗିବ, ତାହେଲେ ଭିଡ଼ିଓକୁ ଟିକେ ଲାଇକ୍ କରିଦେବେ। ତ ଆଜି ଦିନଟା ମୁଁ କେମିତି ସ୍ପେଣ୍ଡ କରିବି, ତ ସେଇଟା ତ ମୁଁ ଆଜି ସେୟାର କରିବି। ତ ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍। ଆଜିର ବ୍ଲଗ୍ ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି। ତ ଆଜି ଆମେମାନେ ସମସ୍ତେ ମିଶିକି ଖାଉଛୁ ପଖାଳ। ତ ଆଜିର ବ୍ଲଗ୍ରେ ଆପଣଙ୍କୁ ଦେଖିବା ପାଇଁ ମିଳିବ ତ ଗୋଟେ ୟୁନିକ୍ ଷ୍ଟାଇଲରେ କେମିତି ପଖାଳ ଆମେମାନେ ଖାଉଛୁ, ତ ସେଇଟା ଆପଣଙ୍କୁ ଦେଖିବା ପାଇଁ ମିଳିବ। ଆଜି ବହୁତ ଜୋରେ ଗରମ ଲାଗୁଛି। ତ ଚାଲନ୍ତୁ, ଆଜିର ଭିଡ଼ିଓ ମୁଁ ଏଇଠୁ ଷ୍ଟାର୍ଟ କରୁଛି। ତ ଆଜିର ବ୍ଲଗ୍ ସବୁଠୁ ଇଣ୍ଟରେଷ୍ଟିଂ ହେବାର ଅଛି, କାହିଁକିନା ଆପଣ ଦେଖିବେ କେମିତି ପଖାଳ, ମାନେ ଆମେ ସବୁ ମିଶିକି ସମସ୍ତେ କେମିତି ପଖାଳ ଖାଉଛୁ। ତ ଆଶା କରୁଛି କି ଭିଡ଼ିଓ ଭଲ ଲାଗିବ। ଆଉ ଯଦି ଭିଡ଼ିଓ ଭଲ ଲାଗିବ, ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଯଦି ଭିଡ଼ିଓ ଭଲ ଲାଗେ, ନିଶ୍ଚିନ୍ତ ଭାବରେ ଗୋଟେ ଲାଇକ୍ କରିଦେବେ ଏବଂ ଯଦି ନୂଆ ମୋ ଚ୍ୟାନେଲରେ ଅଛନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିନେବେ। ଆଉ ଯେଉଁ ବେଲ୍ର ଆଇକନ୍ ଅଛି, ଆପଣ ଯଦି ତାକୁ ଅଲ୍ କରୁଛନ୍ତି, ଯାହା ମୁଁ ଆଗକୁ ଯାଇ ଭିଡ଼ିଓ ବନେଇବି, ତାର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କୁ ଆସିଯିବ। ତ ଡେରି ନକରି ତ ଚାଲନ୍ତୁ ଯିବା, ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଗୁନୁ, ଗୁନୁ ଦେ, ଗୁନୁ ଯିବା, ବାବା ପାଖକୁ ଯିବେ ଆ। ତ ଇଏ ଗୋଟେ ପିଲା ଦେଖନ୍ତୁ କେତେ ବଦମାସି ହେଉଛି। ସେ ମେଡିସିନଟାକୁ ଖୋଲିବା ପାଇଁ ଟ୍ରାଏ କରୁଛି, କିନ୍ତୁ ସେ ଖୋଲି ହଉନି। ଆ ଯିବା, ମାମା ପାଖକୁ ଯିବା ଆ। ଏଇ ତିତଲି, ତିତଲି ତ ତିତଲି, ପୁରା ତିତଲି ପରିକା ହଉଛୁ। ଆ, ମୁଁ ଯାଉଛି ନହେଲେ। ଗୁନୁ, ଆ ଯିବା, ଆ ଯିବା। ତୁ ତାକୁ ଚିରି ଦବୁ। ମାମା, ଆ ମାମା ପାଖକୁ ଯିବା। କଣ ହଉଛି ସେ? କଣ ହଉଛି? କଣ ହଉଛି ସେ? ସେ ଗଗ। ଚାଲ ଯିବା, ଚାଲ। ମାମା କାଇଁ? ମାମା କାଇଁ? ମାମା କାଇଁ? ମାମା କାଇଁ? ହଁ, ଏଇ ମିଠି। ହଁ, ଏଇଠି ଅଛି, ଏଇଠି ଅଛି ସେ। ଏଇ, କଣ ଦେଖା ହଉଛି? କଣ ତୋର କଣ ଦେଖା ହଉଛି? କଣ କାଟୁନୁ?
ଆଇସା ଦିଦି ଯିବ ତାହେଲେ ରଥଯାତ୍ରା ଛାଡ଼ିଦବା।
କାହାକୁ?
ଡ୍ରେସଟା ଖାଲି ପୁରେଇକି ରହିବ, ମୁଁ ଗଲେ ସିଆଡ଼େ।
କଞ୍ଚା ଲଙ୍କା ଫ୍ରିଜରେ ଅଛି।
ହେଇଟା କଥା ନା, କାକୁଡ଼ି ଚାରି ପାଞ୍ଚ।
କଣ? ହଁ ବା, ବଡ ଆଣିଥିଲି ଚାରିଟା ପାଞ୍ଚଟା। କଣ କଞ୍ଚା ଫ୍ରିଜରେ ବା। ହଁ।
ନେଇ କାକୁଡ଼ି ଏତେ ରାଗ କଲେ ଖାଇପାରିବିନି। ଆଉ କାଇଁ ଆଣି ଆଉ ନ ଖାଇବ କାକୁଡ଼ି ସେତିକି କରିଦେବେ।
ଆଉ ରାଗ ମିକ୍ସଚର ନାହିଁ? ରାଗ ମିକ୍ସଚର।
ତ ଆଜି ତ ସମସ୍ତେ ମିଶିକି ଆମେ ପଖାଳ ଖାଉଥିଲୁ। ତ ପଖାଳ ତ ସେମିତିରେ ତ ମୁଁ କଂସାରେ ନେଇକିରି ଆସୁଥିଲି, କିନ୍ତୁ ମାନେ ମୁଁ, ଆଇସା, ଭାଉଜ ଆଉ ଆମର ଗୋଟେ ଦିଦି ଆଉ ଝିଅ ସମସ୍ତେ ମିଶିକିରି ପଖାଳ ଖାଇଲୁ। ତ ଆଜି ଗୋଟେ ଅନୋଖି ତରିକା ସହିତ ଆମେ ମାନେ ପଖାଳ ଖାଇଛୁ, ତ ସେଇଟା ଆପଣ ଦେଖିବେ ଆଜିର ବ୍ଲଗ୍ରେ। ଆଣ୍ଡ ଆଜିର ବ୍ଲଗ୍ ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି। ତ ଏଇଥିପାଇଁ କି ବାର ବାର ମୁଁ କହୁଛି ଆଜିର ବ୍ଲଗ୍ ଇଣ୍ଟରେଷ୍ଟିଂ ହେବାର ଅଛି, କାହିଁକି ନା ଏମିତି ଷ୍ଟାଇଲରେ ପଖାଳ ଆଜି ଯାଇକି ଖାଇବି ନଥିବା। ଆଣ୍ଡ ମାନେ ଏମିତି ଖାଇବାର ଗୋଟେ ରିଜିନ୍ ହେଉଛି ଯେ ବହୁତ ଗୁଡ଼ାଏ ଲୋକ ଥିଲେ, ତ ମାନେ ବହୁତ ଜାଗା ବି ଥିଲା, କିନ୍ତୁ ସମସ୍ତେ କହିଲେ କି ଆମେ ସେଇଥିରେ ହିଁ ଖାଇବୁ ପଖାଳ। ତ ଜଏଣ୍ଟ ଫ୍ୟାମିଲିରେ କେମିତି ସବୁ ପଖାଳ ଖିଆଯାଏ, ମାନେ ସ୍ପେଶାଲି ଆମ ଘରେ କେମିତି ଆମେ ସବୁ ପଖାଳ ଖାଉ, ତ ମାନେ ବହୁତ ତରିକା ଅଛି ପଖାଳ ଖାଇବାର। ତ ସେଇ ସବୁ ଭିତରୁ ଆଜି ମୁଁ ଧୀରେ ଧୀରେ କରିକି ସବୁ ସେୟାର କରିବି। ତ ଆଜି ମୁଁ ଗୋଟେ ଅନୋଖି ତରିକା ସେ ପଖାଳ ଖାଇବା ସେୟାର କରୁଛି, ତ ସେଇଟା ଦେଖନ୍ତୁ, ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ଭଲ ଲାଗିବ। ଆଉ ଯଦି ମାନେ ଭିଡ଼ିଓ ଭଲ ଲାଗୁଛି, ତାହେଲେ ନିଶ୍ଚିନ୍ତ ଭାବରେ ଲାଷ୍ଟକୁ ପକ୍କା ଗୋଟେ ଲାଇକ୍ କରିଦେବେ, କାହିଁକିନା ଯଦି ଆପଣ ଲାଇକ୍ କରୁଛନ୍ତି, ତାହେଲେ ମାନେ ଆଗକୁ ଭିଡ଼ିଓ ବନେଇବା ପାଇଁ ଗୋଟେ ମାନେ ମୋଟିଭେସନ୍ ମିଳେ। ତ ଚାଲନ୍ତୁ ଯିବା, ଫଟାଫଟ ଦେଖିବା।
ତ ଆଜି ଆମେ ଯେଉଁ ପଖାଳ ଖାଇବୁ, ତାର ମାନେ କ'ଣ କ'ଣ ସବୁ ଆଇଟମ୍ ଅଛି, ସେଇଟା ମୁଁ ଆପଣଙ୍କୁ କହିଦେଉଛି। ଫାର୍ଷ୍ଟ ତ ପଖାଳ ଭାତ, ଯେଉଁଟାକି ଆମର ୱାଟର ରାଇସ୍ କୁହନ୍ତି। ଆଉ ସେକେଣ୍ଡ ହେଉଛି ଯେମିତିକି ଆମର ଭେଣ୍ଡି ଆଳୁର ଭଜା, ବଢ଼ି ଚୁରା ଆଉ ମିକ୍ସଚର, ଖଟା ଏବଂ ତା ସହିତ ଯେମିତି ଆଳୁର ଭର୍ତ୍ତା ଏବଂ ତା ସହିତ କାକୁଡ଼ିର ସାଲାଡ଼। ତ ଏମିତି ବହୁତ କିଛି ମାନେ ଆଇଟମ୍ ଥିଲା, ଯେଉଁଟାକି ଆମେ ସମସ୍ତେ ମିଶିକିରି ଖାଉଛୁ। ତ ଚାଲନ୍ତୁ ଯିବା, ଦେଖିବା କ'ଣ କ'ଣ ସବୁ ଆଇଟମ୍ସ ଅଛି ଆଉ ଆମେ କେମିତି ଖାଉଛୁ। ତ ସେଇଟା ମୁଁ ଆପଣଙ୍କ ସହିତ ସେୟାର କରୁଛି। ତ ଡେରି ନକରି ଚାଲନ୍ତୁ ଯିବା, ଦେଖିବା।
ଆହୁରି ଭାଉଜ ଲୁଣ ପକା। ରଖିଯିବା। ବଦମାସ ଇପି ଖାଇଲା, ପଖାଳ ଖାଇଥାନ୍ତା।
ହେଇ, ତୁ ବସ୍ତ୍ର ତ ପିନ୍ଧୁନୁ, କୁଆଡ଼େ ପଳେଇ
ଏ ମିଠିକି ଟିକେ ଡାକିଲୁ ପୁଷ୍ପ, ମିଠିକି ତାଙ୍କର।
ହାତ କଟି ଜାଣିଥିଲୁ ଭଙ୍ଗା ଗ୍ଲାସ ରଖିଥିଲୁ।
ଆମ
ମିଠି ଅନା, ମିଠି, ଏଇ ମିଷ୍ଟି ଅନା, ଏଇଠି କ୍ୟାମେରା ଅନା। ଅନେଇଲୁ।
ସବୁଯାକ ଲଙ୍କା ଚକଟା ହେଇକି ରାଗ ଲାଗୁଛି।
ରାଗ ଲାଗେ, ସାଲଡ଼ ନିଅ ରାଗ।
ଏ ସାଲଡ଼ ରାଗ। ଭାଉଜ
ଏପଟକୁ ଅନେଇଲୁ ଚୁଇଁ।
ଦେ ଦେ।
ଚୁଇଁ।
କୋଉଠି ଯିବାକୁ ନେଇଯିବ ଟିକେ ଯା।
ଆସ ହମା ଦେଖିବାକୁ ଯିବା। ଆସ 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 ଆସ।
ମାମା ପାଖକୁ ଯାଉନି, ଡରୁଛି, ଚିରି ପାରୁଛି ଦେଖିଲେ।
ଇଆଡ଼େ ଟିକେ ଅନା।
ଦିଦି।
ସେ ଖୋଜୁଛି, ସେ କଣ ଖୋଜୁ, କଣ ଖୋଜୁଛୁ?
ବାପା। ନାଇଁ, କୁଆଡ଼େ ଗଲା ସେ ଟୁଲୁ?
ସେ ଆକୁ ଖାଇବନି, ସେ ଯୋଉ ମସଲା ଖାଉନି, ମ୍ୟାଗି ଖାଇବନି।
କେମିତି ଖାଉନ୍ତି?
ମୁଁ ତା ମାସକୁ ଥରେ, 15 ଦିନ ଥରେ ଦିଏ।
ଖାଇଲେ ଖରାବେଳେ ଖାଇବାକୁ ଇଚ୍ଛା ହଉନଥିବ।
ସେ କଣ
ଗ୍ୟାସ୍ ରହିବନି ନାଇଁ କି? ପୁରା ପେଟ ଗ୍ୟାସ୍।
ମୁଁ ଗଲାବେଳେ ତା ମାଇଁ କରିସାରିଲି ଆଉ।
ଏଇ ତୁ ମ୍ୟାଗି ଖାଉଛୁ ନା ଇପି ଖାଉଛୁ? ଇପି। ଆଉ ପଖାଳ କିଏ ଖାଇବ? ପଖାଳ କିଏ ଖାଇବ? ତୁ।
ନୁହଁ, ଗୁଡ଼ ଆଚାର କରିଥିଲା ଅଧା ଆଉ ଖଟା କରିଥିଲା। ଗୁଡ଼ ଆଚାର ସରିଗଲା ତ ଦୁଇଟା ଶିଶି ଥିଲା, ତାକୁ ଗୋଟେ ଶିଶି ଥିଲା। ଲକି ତା ଘରେ ବନେଇଥିଲା।
ତେନ୍ତୁଳି ରସ ଦେଇଥିଲା।
ମୋ ପାଇଁ କରିକି ଦେଇଥିଲା।
ଗୁଡ଼ ଆଚାର କେତେ ବନେଇଥିଲା?
ହୁଁ। ଲଙ୍କା କାମୁଡ଼ିଲା କଣ ରାଗ ଲାଗୁଛି।
ପଥରଟା କଥା ଲଗେଇଦେବେ ମୁଣ୍ଡରେ, ବଢ଼ିଆ ଲଙ୍କା ଧରିକି ପୁରା କଷିକି।
ସମସ୍ତେ ରାଗ।
ବଢ଼ିଆ ଚାହ ସମସ୍ତେ ବି ନେଇଯାଉଛନ୍ତି।
ଲୁଣ ମାରିଗଲା ବି।
ଏବେ ଗୋଟେ ଭାଇ କଣ କରେ, 100 ଟଙ୍କା କୁଣ୍ଡ ଆଣିକି 6 ଟଙ୍କା।
600 ଟଙ୍କା।
କୁଣ୍ଡ ମାଟି ଭରି କରି ଆଣିଛନ୍ତି ଯୋଉ ରୋଡ଼ କାମ
ସେମିତି କରି ମଳି ଭାଇ ସବୁ ଜିନିଷ ଲଗାଇ ଛାତ ଉପରେ ବଢ଼ିଆ ଫଟୋ ଉଠେଇଲେ।
ସଜନା ଛୁଇଁ, ଲେମ୍ବୁ, କଦଳୀ କାନ୍ଦି ସବୁ ଗୋଟେ ଦେଶୀ ଆଳୁ ଖୋଲିଥିଲେ 50 କିଲୋ, ଘରକୁ ଆଣି ଦେଇଥିଲେ ଗାଁ, ମୋ ପାଇଁ ଦେଇଥାନ୍ତେ, ନେଇକି ଯାଇଥିଲେ।
କୁଣ୍ଡେ ଲଗେଇଦ ଖାଇବ।
ମିଠି, ପଖାଳ ଭଲ ନା ମ୍ୟାଗି ଭଲ? ପଖାଳ।
ଠିକ ଚେକା ପକେଇବ। ମିକ୍ସଚର ଖାଇବୁ? ହଁ ଦେ।
ଭାତଟା ଆସୁ ଆସ୍ତେ ଆସ୍ତେ।
ଆରେ ଦୂରକୁ ହାତ।
ଏଇ ମାଧୁ, ଲକିକି ଡାକିଲୁ। ଉପରକୁ ଗଲା କଣ ଭାତ କଂସା ଦେଖାଯାଉନି।
ତଥାପି ବଙ୍କା ଅଛି।
ହେଲା।
ମାନେ ଇଏ ବଙ୍କା କରୁଛି, ମାନେ କଣ କହିଲୁ, ତେର୍ଛା କରୁଛି ଇଏ।
ବାଁ ହାତରେ ଧରିବ।
ହଉ, ଦେଖନ୍ତୁ ଏଗଡ଼ି ହେଲା।
ଆମ ଶାଗ ଭାଜୁଛୁ ସେ?
ନା, ଶାଗ ମୁଁ କଟା ହେଇନି, ଏମିତି ଧୁଆଇ ଛଣେଇ।
ମାନେ ଖାଇବାଟା କେତେ ନୁହଁ।
ତାକୁ ମୁଁ କଣ କହିଲି ସେ କଣ କରିବେ? ଆଗ ଭଜା ହେଇନି ବା, କଣ କହିଲି? ମୁଁ ତୋତେ କଣ କହିଥିଲି?
ରୁଟି ବାଲା। ଇଆ ଚାଲିଛି, ମୁଁ ମୋବାଇଲ ମୁଁ ଦେଖୁନି କୋଉଠି ମୋବାଇଲ।
ନିର୍ଭର।
ସେତିକି।
ଭାତ ସରା।
ଭାତ।